ଅନେକ ଦିନ ପରେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି।
ମୋ ପେଟରେ ପିଲା ଅଛି, ମୁଁ ଜଣଙ୍କର ସ୍ତ୍ରୀ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଅଛି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆବେ, ଈଶ୍ୱର ତୋତେ କହିଥିଲେ, ଈଶ୍ୱର ତୋତେ କହିଥିଲେ ପିଲାର ମା ହେବା ପାଇଁ? ଆବେ, ଈଶ୍ୱର ତୋତେ କହିଥିଲେ ସିନ୍ଦୁର ପିନ୍ଧିବା ପାଇଁ? ଈଶ୍ୱର ତୋତେ କହିଥିଲେ ଶଙ୍ଖ ପିନ୍ଧିବା ପାଇଁ? ଈଶ୍ୱରଙ୍କ କଥା ଯେ ନ ରାଗେ, ଈଶ୍ୱର ବହୁତ ରାଗନ୍ତି, ଆଉ ରାଗିଗଲେ ତାକୁ ଦଣ୍ଡ ଦିଅନ୍ତି।
ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ।
ତୋ ବାପା ଡାକବାଲା ନିତିଆ ପ୍ରଧାନ ମୋ ସାଙ୍ଗରେ ଅନେକ ଲାଗିଥିଲା ମତେ ମଠ ବାଡ଼ିରୁ ବାହାର କରିଦେବା ପାଇଁ, ହେଲେ ମାଲୋ ପାରିଲାନି। ମୁଁ ତା ସାଙ୍ଗରେ ଶୀତଳ ଯୁଦ୍ଧ କଲି, ଶଳାଟାକୁ ଏମିତି ହରେଇ ଦେଲି ଯେ ଦେଖିଲା ଲୋକ ମଲା ଯାଏ କେବେ ଭୁଲିବେନି ଲୋ ମା, ମଲା ଯାଏ କେବେ ଭୁଲିବେନି। ଆଉ ତୋ ପ୍ରେମିକ ଅଜୁ ମୋ ନାଁରେ କ୍ରାଇମ ବ୍ରାଞ୍ଚରେ ରିପୋର୍ଟ କରୁଥିଲା। ଆବେ ଶଳା, ତାକୁ ବି ଏମିତି ପନିଶମେଣ୍ଟ ଦେବି, ତା ପେଟରେ, ତୋ ପେଟରେ ତା ଛୁଆ ନୁହଁ ରେ। ତୋତେ କହିଥିଲି, ଈଶ୍ୱରଙ୍କର ଇଚ୍ଛା ହଉଛି ତୁ ବିଧବା ହେଇ ରହିବୁ। ଈଶ୍ୱରଙ୍କର ଇଚ୍ଛା ତୁ ତାଙ୍କ ପାଖେ ପାଖେ ରହିବୁ। ଈଶ୍ୱରଙ୍କର ଇଚ୍ଛା ତୁ ତାଙ୍କ ସେବା କରିବୁ। ଅନେକ ଦିନ ପରେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହେଲା।
ମତେ ଟିକେ ପାଣି ଦିଅ, ମତେ ଟିକେ ପାଣି ଦିଅ, ମତେ ଟିକେ ପାଣି ଦିଅ। ହେ ଭଗବାନ, ମତେ ଟିକେ ପାଣି ଦିଅ।
ଭାଇ, ସେ ନାରାୟଣପୁରୀ ମତେ ବିଧବା କରିଦେଲା, ମୋ ଶଙ୍ଖ ଭାଙ୍ଗିଦେଲା, ମୋ ସିନ୍ଦୁର ପୋଛିଦେଲା।
କଣ ହେଲା ନିରୁ? ନାଇଁ ନିରୁ, ତମର କିଛି ହବନି ନିରୁ, ତମର କିଛି ହବନି।
ସେ
ମୁଁ ସେ ନାରାୟଣପୁରକୁ କେବେ ଛାଡ଼ିବିନି ନିରୁ, ମୁଁ ସେ ନାରାୟଣପୁରକୁ କେବେ।
ନାଇଁ, ନାଇଁ, ଭାଇ, ତମେ ମତେ ଛାଡ଼ି କୁଆଡ଼େ ଯାଅନି। ଏଇ, ତମେ ମାନେ ସବୁ ମତେ କଥା ଦିଅ, କଥା ଦିଅ ମତେ।
କୁହ ନିରୁ, କୁହ।
କଥା ଦିଅ ଯେ ମୋ ଶେଷ ଇଚ୍ଛା ତମେ ପୂରଣ କରିବ, ପୂରଣ କରିବ ତମେ। ମତେ ଶଙ୍ଖା ସିନ୍ଦୁର ପିନ୍ଧାଇ ସଧବା ବେଶ କରି ମଶାଣିକି ନବ। କଥା ଦିଅ ମତେ, କଥା ଦିଅ, କଥା ଦିଅ।
ନିରୁ, ନିରୁ।
ନିରୁ।
ତୁମି ମୋ ଶଙ୍ଖ, ତୁମି ମୋ ସିନ୍ଦୁର, ତୁମି ମୋ ଆଶାର ରାତି। ପ୍ରେମର ବନ୍ଧନେ ବାନ୍ଧି ହୋଇ ଆଜି କରୁଥିବି ମୁଁ ପିରତି।
नाम सत्य है, हरि नाम सत्य है, राम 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 नाम सत्य।
କାହିଁ ଗୌତେଶ୍ୱର, ଦେଖା ମତେ।
ନାଇଁ ରେ ବାପା, ତୁ ପରା ମୋର ଭକ୍ତ।
ସେଦିନ ରାତିରେ ମୋ ଈଶ୍ୱର ମୋ ପୁଅକୁ ମାରି ଦେଇଥିଲେ ନା? କହ।
ହଁ, ତୋ ପୁଅକୁ ଈଶ୍ୱର ମାରି ଦେଇଥିଲେ।
ନିତ୍ୟା ବଦନାର ଝିଅ ଅଲକ୍ଷଣୀ ମହାସି।
ଆରେ ସେ କଥା ମୁଁ କହିନଥିଲି, ଈଶ୍ୱର କହିଥିଲେ। ତା ପୁଅ ଝିଅ ହଉଛି ମୁଁ ଆସିକି କଣ।
ଈଶ୍ୱର କହିଛନ୍ତି ମତେ ତତେ ହାଣିବା ପାଇଁ।
ଏ ବାପା।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହବ। କାଠ ପଥରର ଠାକୁରକୁ ମତେ ଦେଖେଇ ମତେ ବହୁତ ଭୁଲ।
ନାଇଁ ରତ୍ନ, ତାକୁ ମାରନା। ସେ ଯେତେ ଦିନ ବଞ୍ଚିବ ସେମିତି ପାଗଳ ହେଇ ବଞ୍ଚୁ, ପ୍ରତ୍ୟେକ ମୁହୂର୍ତ୍ତରେ ମରୁ।
ନାଇଁ, ଏ ଶୈତାନକୁ ଶେଷ କରିଦେବି।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଏ ଡାକବାଲାର ଚିଠିଟା ସବୁଦିନ ପାଇଁ ହଜିଗଲା। ଚିଠି ହଜିଗଲା ଡାକବାଲା।
ଡାକବାଲା ମତେ ଚିଠି ଦିଅ ତୁମର, ମଧୁସୂଦନ ଦେଇଥିଲେ ସେ ଚିଠିର ଉତ୍ତର। କେମିତି ପଢ଼ିବ, କାହାକୁ କହିବ, କେମିତି ପଢ଼ିବ, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକ ବାଲାର, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକ ବାଲାର। ଚିଠି।